ଅନ୍ତର୍ଯାମୀ ମିଶ୍ର, ମାଗୁଣୀ ଚରଣ କୁଅଁର, କୃଷ୍ଣା ପଟେଲ ଏବଂ ପଟ୍ଟାୟତ ସାହୁ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି। ଆମ ସହିତ ସିଧାସଳଖ ଅନ୍ତର୍ଯାମୀ ମିଶ୍ର ଯୋଡ଼ି ହୋଇ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରୁଥିଲେ। ଏଭଳି ପୁରସ୍କାର ନେଇ ଘୋଷଣା ହେବା ପରେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ କେହି ଫୋନ କରିଛନ୍ତି କି? ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ କେହି ଆଗେଇ ଆସିଛନ୍ତି କି?
ନାଇଁ, ରାଜ୍ୟ ସରକାର ତରଫରୁ କେହି ମତେ ଫୋନ କରିନାହାନ୍ତି ଏପର୍ଯ୍ୟନ୍ତ। ବରଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫୋନ କରିଥିଲେ।
ଓକେ, ଯେତେବେଳେ ଏଇ ପୁରସ୍କାର ଘୋଷଣା ହେଲା, ଆପଣଙ୍କର ବନ୍ଧୁ ପରିଜନ, ଆପଣଙ୍କ ସାଙ୍ଗସାଥି ମଧ୍ୟ ଆପଣଙ୍କୁ ଫୋନ କରିକି ଅନେକ ଶୁଭେଚ୍ଛା ଜଣାଉଥିବେ।
ହଁ, ପ୍ରାୟ 200ରୁ ଅଧିକା। ମୋ ସାଙ୍ଗସାଥି, ପରିଜନ, ବନ୍ଧୁବାନ୍ଧବ 200ରୁ ଅଧିକ ଫୋନ କରି ମତେ ଶୁଭେଚ୍ଛା ଜଣେଇଲେଣି। ଆଉ ଟିଭି 6-7 ଟିଭି ମୋଠୁ ସାକ୍ଷାତକାର ନେଇ ସାରିଲେଣି।
ଓକେ, କଣ ଅନୁଭବ କରୁଛନ୍ତି ଆପଣ? ନିଶ୍ଚିତ ଭାବରେ କୁହାଯାଇପାରେ ଯେ ମୁହୂର୍ତ୍ତକୁ ହୁଏତ ଶବ୍ଦରେ କହି ହୁଏ ନାହିଁ।
ମା, କିଛି ଅନୁଭବ କରୁନାହିଁ, କାହିଁକି ନା ମୁଁ ଓଡ଼ିଆ ଜାତିର, ମୁଁ ପ୍ରଥମରୁ କହିଛି, ଓଡ଼ିଆ ଜାତିର ଯୋଡ଼ିଏ ପରିଚୟ, ଗୋଟେ ଶ୍ରୀ ଜଗନ୍ନାଥ, ଗୋଟେ ଓଡ଼ିଆ ଭାଷା। ମୁଁ ଏଇ ଯୋଡ଼ିକ ଉପରେ ଦୀର୍ଘ 54 ବର୍ଷ ଧରି ସାଧନା କରୁଛି ଶ୍ରୀ ଜଗନ୍ନାଥଙ୍କୁ।
ସେଇ ସାଧନାର ଇଏ ଫଳ ବୋଲି ଆପଣ ଗ୍ରହଣ କରୁଛନ୍ତି ତ?
ହଁ, ସେଇ ସାଧନାର ଓଡ଼ିଆ ଭାଷା ଯୋଗୁଁ, ଓଡ଼ିଆ ଭାଷାକୁ ସାହିତ୍ୟ କ୍ଲାସିକାଲ ଓଡ଼ିଆ ଲେଖି ମୁଁ ପ୍ରେସିଡେଣ୍ଟାଲ ଆୱାର୍ଡ ଏକମାତ୍ର ଓଡ଼ିଆ ଭାଷାରୁ ପାଇଛି 1900 5 ଲକ୍ଷ ଟଙ୍କା ରାଷ୍ଟ୍ରପତିଙ୍କଠୁ। ଏଇଟା ରାଷ୍ଟ୍ରପତି ଦ୍ୱିତୀୟ ପୁରସ୍କାର ଗ୍ରହଣ କରିବି। ତେଣୁ ଏଇ ପୁରସ୍କାରଟା ଓଡ଼ିଆ ଜାତିର, ମୋର କିଛି ନୁହେଁ। କାରଣ ଭାଷାର ମାଲିକ ଗୋଟେ ଜାତି, ଭାଷା କୌଣସି ବ୍ୟକ୍ତି କରେନି। ଓଡ଼ିଆ ଭାଷାକୁ ସୃଷ୍ଟି କରିଛନ୍ତି ଓଡ଼ିଆ ଜାତି। ଓଡ଼ିଆ ଭାଷା ଯୋଗୁଁ ଏଇ ପୁରସ୍କାରଟା ମୁଁ ପାଉଛି। ଏବଂ ଆମର ଇଷ୍ଟ ଜଗନ୍ନାଥ ସେ ଓଡ଼ିଆ ଜାତିର ଇଷ୍ଟ, ତେଣୁ ଏ ପୁରସ୍କାରଟା ଓଡ଼ିଆ ଜାତିର, ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର।
ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ବୋଲି ଆପଣ କହୁଛନ୍ତି?
ନିଶ୍ଚିନ୍ତ ଭାବେ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ମୁଁ ଜଣେ ଅକ୍ଷମ ଲୋକ, ଚଳଶକ୍ତି ସ୍ୱାଧୀନ ଭାବେ ଯାତାୟାତ କ୍ଷମ ନୁହଁ। ଜଗନ୍ନାଥଙ୍କ ଆଶୀର୍ବାଦ କରୁଣା ଅଛି ବୋଲି ମୁଁ ସାରା ଭାରତ ବୁଲୁଛି 54 ବର୍ଷ ଧରି ନା। ଆଉ ଭୁବନେଶ୍ୱର ସହରରେ ମୁଁ 52 ବର୍ଷ ଭାଷଣ ଦେଲି, କେମିତି ଯାଉଛି? ଦି ଜଣ ମତେ କାରରେ ଧରି ନେଉଛନ୍ତି ମଞ୍ଚକୁ, ପୁଣି ଆଣି କାରରେ ବସେଇ ଦଉଛନ୍ତି। 52 ବର୍ଷ ଭୁବନେଶ୍ୱର ସହରରେ ମୁଁ ଭାଷଣ ଦେଲି, ଆଉ ଭାରତର ସବୁ ପ୍ରମୁଖ ସହରରେ ପ୍ରାୟ ଭାଷଣ ଦେଇଛି। ଜଗନ୍ନାଥ କରୁଣା ନହେଲେ କଣ ଏଇସବୁ ଭାଷଣ ଦେଇ ହବ? ଏତେ ଲେଖି ହବ? ମୋର ଲକ୍ଷ ଲକ୍ଷ ଶ୍ରୋତା ଅଛନ୍ତି, ଲକ୍ଷ ଲକ୍ଷ ପାଠକ ବି ଅଛନ୍ତି। କାରଣ ସମାଜ ପତ୍ରିକାରେ ମୁଁ 52 ବର୍ଷ ଲେଖିଲିଣି ନା, ସମାଜ ପ୍ରତିଷ୍ଠିତ ପତ୍ରିକାରେ ମୁଁ 52 ବର୍ଷ ଲେଖିଲିଣି। ତେଣୁ ମୋର ଲକ୍ଷ ଲକ୍ଷ ପାଠକ ଅଛନ୍ତି, ଲକ୍ଷ ଲକ୍ଷ ଶ୍ରୋତା ଅଛନ୍ତି। ସେମାନଙ୍କର ସ୍ନେହ ଶ୍ରଦ୍ଧା, ଜଗନ୍ନାଥଙ୍କ କରୁଣା, ଏଇ ପୁରସ୍କାର ପାଇଁ ସେଇମାନେ ହିଁ ତାଙ୍କର ସବୁ କ୍ରେଡିଟ୍, ମୋର କିଛି ନୁହେଁ।
ଓକେ, ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ସମ୍ମାନଜନକ ପୁରସ୍କାର ଆପଣଙ୍କୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ଅନ୍ତର୍ଯାମୀ ମିଶ୍ର ଯୋଡ଼ି ହୋଇଥିଲେ, ଯିଏ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହେବାକୁ ଯାଉଛନ୍ତି।